ଇଏ ଏମିତି ଏକ ଗାଁ ଯେଉଁଠି ନିଶା ସେବନ ମନା, ନିଶା ଖାଇଲେ ଦେବେ ଜୋରିମାନା। ଚର୍ଚ୍ଚା ବଢ଼ାଇଲା ଚେନପୁର ଗାଁ। ଆଜିକାଲି ଗାଁ ଗାଁରେ ଘରେ ଘରେ ପ୍ରାୟତଃ ସମସ୍ତେ ନିଶା ସେବନ କରୁଛନ୍ତି। ଆଉ ଯାହାର କରୁଣ ପରିଣତି କ'ଣ ହେଉଛି ତା ଆମେ ନୀତି ଟିଭିରେ ହେଉ ନହେଲେ ଖବରକାଗଜରେ ଦେଖନ୍ତି। ନିଶା ସେବନକୁ ଯେତେ ବାରଣ କଲେ ବି ଆଦୌ ଫଳପ୍ରଦ ହେଉନି। କିନ୍ତୁ ଭାରତରେ ଏବେ ଏମିତି ଏକ ଗାଁ ଅଛି ଯାହାକୁ ନେଇ ଚର୍ଚ୍ଚା, କାରଣ ସେଇଠି ନିଶା ସେବନ କଲେ ଜୋରିମାନା ଦେବାକୁ ପଡ଼ିବ। କେବଳ ନିଶା ନିବାରଣ ପାଇଁ ଗାଁ ଲୋକେ ମିଶି ଏମିତି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଉଦାହରଣ ସାଜିଲା ଚେନପୁର ଗାଁ, ମଦ ପିଇବ ତ ଟଙ୍କା ଗଣିବ। ଏବେ ପୁରା ଦେଶରେ ଏବେ ଗୋଟିଏ ଚର୍ଚ୍ଚା, ଗାଁ ହେବ ତ ଚେନପୁର ଗାଁ ପରି। କାରଣ ଗାଁ ଲୋକେ ମିଶି ନିଶା ନିବାରଣ ପାଇଁ ଯେଉଁ ନିୟମ କରିଛନ୍ତି ତାହାକୁ ନେଇ ସବୁଠି ପ୍ରଶଂସା କରାଯାଉଛି। କାରଣ ଗାଁରେ ରହୁଥିବା କୌଣସି ବ୍ୟକ୍ତି ଯଦି ନିଶା ସେବନ କଲେ ତେବେ ତାଙ୍କୁ ଦେବାକୁ ପଡ଼ିବ ଜୋରିମାନା। ଯିଏ ନିୟମ ଭାଙ୍ଗିବ ୫,୦୦୦ ଟଙ୍କା ଫାଇନ୍ କଟିବ। ଛତିଶଗଡ଼ ଅମ୍ବିକାପୁର ଜିଲ୍ଲାର ଚେନପୁର ଗାଁକୁ ନେଇ ଏବେ ଜାତୀୟ ସ୍ତରରେ ବି ଚର୍ଚ୍ଚା। କେବଳ ମଦ ନୁହେଁ, ମଦ ସହିତ ତମାଖୁ ବି ପୁରା ନିଷେଧ କରାଯାଇଛି। ଗ୍ରାମସଭାରେ ବଡ଼ ନିଷ୍ପତ୍ତି, ମଦୁଆଙ୍କୁ ଜଗିବେ ମହିଳା ସମିତି କମିଟି। କଥା ହେଲା, ଚେନପୁର ଗାଁରେ ପୂର୍ବରୁ ଅନେକ ଲୋକ ମଦ୍ୟପାନ କରୁଥିଲେ। ଆଉ ମଦ ପିଇବା ପରେ ଘରେ ବାହାରେ ସବୁଠି ବିଶୃଙ୍ଖଳା ସୃଷ୍ଟି ହେଉଥିଲା। ସ୍ଥିତି ଅଣାୟତ୍ତ ହେବାରୁ କେମିତି ସ୍ଥିତି ପୁଣି ଥରେ ସ୍ୱାଭାବିକ ହେବ ସେ ନେଇ ଗ୍ରାମସଭା ହେଲା। ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା, ଗାଁରେ ଏଣିକି ମଦ ତମାଖୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହେବ। ଖାଲି ବ୍ୟାନ୍ ହେବ ତା ନୁହେଁ, ଯେଉଁମାନେ ନିୟମ ମାନିବେ ନାହିଁ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ହେବ। ଯିଏ ବି ଏହି ନିୟମ ଭଙ୍ଗ କରିବ ତାଙ୍କୁ ୫,୦୦୦ ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତଦାରଖ କମିଟିରେ 5 ଜଣ ମହିଳା ରହିବେ, ଯେଉଁମାନେ ଘଟଣାକୁ ପୁରା ତଦାରଖ କରିବେ। ସୂଚନା ଅନୁସାରେ ଚେନପୁର ଗାଁ ଭୌଗୋଳିକ ଦୃଷ୍ଟିକୋଣରୁ 429.46 ହେକ୍ଟର ଅଞ୍ଚଳ। ଅମ୍ବିକାପୁର ଜିଲ୍ଲା ମୁଖ୍ୟାଳୟଠୁ 65 କିଲୋମିଟର ଦୂରରେ ଅବସ୍ଥିତ ରହିଛି ଚେନପୁର ଗାଁ। ଏହାର ମୋଟ ଜନସଂଖ୍ୟା 1500ରୁ ଅଧିକ। ଗାଁର ସାକ୍ଷରତା ହାର ପ୍ରାୟ 47% ଥିବାବେଳେ ସମୁଦାୟ ଜନସଂଖ୍ୟାର 95%ରୁ ଅଧିକ ଲୋକ ଆଦିବାସୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗାଁରେ ଗଢ଼ାଯାଇଥିବା କମିଟି ମଦ, ସିଗାରେଟ୍ ଓ ତମାଖୁ ବିକ୍ରି ଓ ସେବନ ଉପରେ ନଜର ରଖିବ। ଖୁଚୁରା ଦୋକାନଗୁଡ଼ିକରେ ବି ମଦ, ସିଗାରେଟ୍, ତମାଖୁ, ବିଡ଼ି ଏବଂ ଗାଁରେ ଡ୍ରଗ୍ସ ବିକ୍ରି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିକ୍ରି କିମ୍ବା କିଣୁଥିବା ଦୋକାନୀଙ୍କୁ ଜୋରିମାନା ଦେବାକୁ ପଡ଼ିବ। କୁହାଯାଉଛି କି ଭାରତ ଚେନପୁର ଗାଁ ପ୍ରଥମ ଯିଏ ନିଶା ନିବାରଣକୁ ନେଇ ଫାଇନ୍ କରୁଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।